बाधा डालने पर ट्रेन छूटने में विलंब होगा।
ସୋ ଗାଇଜ୍, ସାଙ୍ଗମାନେ, ଆମେ ପଳଉଥିଲୁ, କିନ୍ତୁ ଆମେ ଯେହେତୁ ଗଙ୍ଗା ପାଣି ଛୁଇଁନୁ ଏଯାଏଁ, ତ ସେଥିପାଇଁ ଆମେ ଡ୍ରାଇଭରକୁ ଟିକେ କହିଲୁ କି ରହିବାକୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel, it's Lemon Vlogs. ସାଙ୍ଗମାନେ, ବର୍ତ୍ତମାନ ହେଉଛି କୋଲକାତାରେ ଆମର ସେକେଣ୍ଡ ଡେ ଆଣ୍ଡ ସେକେଣ୍ଡ ଡେରେ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଆଜ୍ you can C. କିନ୍ତୁ ଆମର ଯେଉଁମାନେ ଅଛନ୍ତି ଆଉ ଦୁଇ ଜଣ ସାର୍, ସେ ସାର୍ ଦୁଇ ଜଣ ଏଯାଏଁ ରେଡ଼ି ହେଇନାହାନ୍ତି। ତ ଆମେମାନେ ରେଡ଼ି ହେଇସାରିଲୁଣି। ତ ଆମେ ବର୍ତ୍ତମାନ ଏବେ ଯାଉଛୁ ତଳକୁ। ତଳକୁ ଯାଇକି ଚେକ୍ ଆଉଟ୍ କରିକି ଦେନ୍ ବାହାରି ଯିବୁ। କେଉଁଠି କ'ଣ ବ୍ରେକଫାଷ୍ଟ କରିବୁ କି କ'ଣ କରିବୁ, ଯାହା ବି ଆମର ଏଜେଣ୍ଡାରେ ଅଛି, ସେ ଜାଗାକୁ ସବୁ କମ୍ପ୍ଲିଟ୍ କରିବାକୁ ଆମେ ଟ୍ରାଏ ଆଜି କରିବୁ। Let's C କ'ଣ ହେଉଛି। ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଙ୍ଗମାନେ, ବର୍ତ୍ତମାନ ଆମେ ହୋଟେଲରୁ ଚେକ୍ ଆଉଟ୍ ସାରିକି ପଳେଇ ଆସିଛୁ ବାହାରକୁ। ଆଉ ବାହାରର ୱେଦର ଦେଖନ୍ତୁ। ଆଜି ସାଙ୍ଗମାନେ ବହୁତ ହି ଥଣ୍ଡା ଅଛି, କାହିଁକିନା କାଲି ବର୍ଷା ହେଇଯାଇଥିଲା ଷ୍ଟାର୍ଟ। ସୋ ଏମିତି କିଛି ୱେଦର ଅଛି ବର୍ତ୍ତମାନ। ଆମେମାନେ ବର୍ତ୍ତମାନ ଯିବୁ ହାୱଡ଼ା, ପ୍ଲାନ୍ ଅଛି, ଦେଖାଯାଉ କ'ଣ ଅଛି। ଇଏ ଦେଖନ୍ତୁ ସାଙ୍ଗମାନେ, ଆମେ ଥିଲୁ ବିଧାନନଗରରେ, ଆଉ ବିଧାନନଗରରୁ ବର୍ତ୍ତମାନ ଆମେ ଯାଉଛୁ ସିଟି ସେଣ୍ଟର, ତାକି ସେଠୁ ହାୱଡ଼ା ଧରି, ମାନେ ମେଟ୍ରୋ ଧରିକିନା ଯିବୁ ଆମେ ଏସ୍ପ୍ଲାନେଡ଼ ବଗେରା। ଆଉ ଏଇଠି ଗୋଟେ ଆମେ ଟୋଟୋ ଧରି ନେଇଛୁ। ଆଉ ଟୋଟୋରେ ଦେଖନ୍ତୁ କେମିତି ବଇଛୁ ଆମେ ଖୁନ୍ଦି ଖାନ୍ଦି ହେଇକି। ବଜେଟ ସର୍ଟ ଅଛି, ଆଉ କ'ଣ କରିବା? ଚାଲ, ମାଡ଼ି ଚାଲ।
Low budget, low budget.
Full load.
ଆମର ଆଗରେ ବଇଛନ୍ତି ଆମର ଟୁର୍ ଗାଇଡର।
ବାଲକୋନି ଗୁଡ଼ା ମସ୍ତ।
ହଁ, ଏଠିକାର ଘର ଗୁରା ସବୁ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ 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 ସେ ଘର ଡିଜାଇନ ସବୁ କରିଛନ୍ତି, ବାଲକୋନି ଏମିତି ଟିକେ ଭୁବନେଶ୍ୱର କରୁନାହାନ୍ତି।
ସବୁର ବାଲକୋନି ଅଲଗା ଅଛି, ମାନେ ଏମିତି କାହାର ସବୁ କ୍ୟୁଟ୍ କ୍ୟୁଟ୍ ଛୋଟିଆ ଛୋଟିଆ ବାଲକୋନି କରିଛନ୍ତି।
ଦେଖନ୍ତୁ, ଯେକୌଣସି ଘର ଦେଖିବେ, ସେ ଘର ଆଗରେ ଗୋଟେ ବାଲକୋନି ଥିବ। ଆଉ ଆମର ଛାଡ଼, ଆଉ କ'ଣ କହିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସିଟି ସେଣ୍ଟର ମଲ୍ ପାଖରେ। ଆଉ ଏଇଠିକି ଆମେ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁକି।
କ୍ଲବ୍ କଚୋଡ଼ି। ଚାଲ।
କ୍ଲବ୍ କଚୋଡ଼ି, ମାଡ଼ି ଚାଲ। ବର୍ତ୍ତମାନ ଆମେ କ୍ଲବ୍ କଚୋଡ଼ି ଖାଇବାକୁ ଯାଉଛୁ। ଆସିଯାଇଛି club kachori and we are so excited.
ପୁରା ପିଠା ଫିଠା ପୁର ଦେଇକି ବନେଇଛି, ତାପରେ ଇଟଲି ଫିଟଲି ନେଇକି ଆଇଛି ନା କ'ଣ।
କାହା ପାଇଁ?
ସିଏ ଆଣିକି ତାର ବିକୁଛି, ଆଉ କ'ଣ ଘରୁ ବନେଇକି।
କେମିତି ଲାଗୁଛି ଟେଷ୍ଟ? ଭଲ ଅଛି? ଓକେ, ଭଲ ଅଛି।
Club kachori. How is the taste, madam?
ବଢ଼ିଆ।
How's the taste?
Hi.
ଇଏ ରହିଲା କଚୋରି। କଚୋରି ତ ଏଇଟାକୁ କୁହନ୍ତି। ଓକେ, କ୍ଲବ୍ କଚୋରିକୁ ଡିପ୍ କରିବା। ଯୋଉ ଜାଗାକୁ କ'ଣ ଜାଗା ନଥିଲା ସେଇଟା?
ଡାଲି ଛଗନ, ଲାଲି ଛଗନ।
ଆମେ ବଡ଼ ବଜାର ଯିବାର ଅଛି।
ନା, ବଡ଼ ବଜାର କାଳିଘାଟ ପାଖରେ।
ପଇସା କଟିବ।
ଏ ଜିନିଷଟା କୋଉଠି ତିଆରି?
Dip, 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 dip.
Chhagani ji के नाम।
ତ ଗାଇଜ୍, ଆମେ କ୍ଲବ୍ କଚୋରି ଖାଇକି ବର୍ତ୍ତମାନ ଆସିଲୁ ଏଇଠି କିଛି ଅଲଗା ଖାଇବାକୁ, କାରଣ କ୍ଲବ୍ କଚୋରି ଏତେ ବି ଖାସ୍ ନଥିଲା। ସୋ ଆମେ ଭାବିଲୁ କି ଆଉ କିଛି ଖାଇଦେବୁ, ଦେନ୍ ଡାଇରେକ୍ଟ ଆମେ ଏଇଠୁ ତ ଧରିବୁ ମେଟ୍ରୋ। ମେଟ୍ରୋ ଧରିକି ଦେନ୍ ଆମେ ଯିବୁ କୋଉଠିକି ନା ଏସ୍ପ୍ଲାନେଟ୍।
ଆଉ ଆଣ, କ'ଣ ଏଠି ଖାଇବାର ଅଛି?
ଦେନ୍ ସାଙ୍ଗମାନେ, ଆମ ପିଲା ଏଠିକି ଟିକେ ଆସିଛନ୍ତି କିଣାକିଣି କରିବାକୁ ସବୁ ସୁଇଟ୍ସ। କ'ଣ କିଣୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ ଡିସାଇଡ଼୍ କଲ କିଣିବାକୁ? କ'ଣ ଇଏ ଏଇଟା କିଣିବ। ଆମର ସନ୍ଦୀପ ସାର୍ ଆସି ଖାଉଛନ୍ତି ଢୋକଲା।
ଆରେ, ଢୋକଲା ଗୋଟେ ଆଣିଲନି, ଆମେ ଟେଷ୍ଟ।
ଢୋକଲା କେମିତି ଲାଗୁଛି?
ସମସ୍ତେ କରିବା। ନାଇଁ, ରୁହ, ଥାଉ, ଆଉ ଗୋଟେ ଆଣ।
କେମିତି ଲାଗୁଛି?
ଆଉ ଗୋଟେ ଆଣେ।
ଟେଷ୍ଟ କର, ଟେଷ୍ଟ କର। ଏଇଠି। How is the taste?
ଅଲଗା ଲେଭେଲ।
मजा आया, मजा आया। नहीं नहीं नहीं।
ଏଇଠି ପକେଇଦବ ଏଟାକୁ କ୍ରପ୍ କରି ମୁହଁଟାକୁ ଟିକେ ଜୁମ୍ କରିଦେବ।
ବନ୍ଧନ ତ।
बाधा डालने पर ट्रेन छूटने में विलंब होगा।
ସୋ ଗାଇଜ୍, ବର୍ତ୍ତମାନ ଆମେ ଏଣ୍ଟ୍ରି କରିନେଇଛୁ ମେଟ୍ରୋ ଭିତରକୁ ଆଣ୍ଡ ଦେଖନ୍ତୁ, ମେଟ୍ରୋ ପୁରା ଖାଲି, ପୁରା ଖାଲି ମର୍ଣ୍ଣିଂରେ। ଦେଖୁଛନ୍ତି, କିଛିଟା ଲୋକ ମାତ୍ର।
পরবর্তী স্টেশন বেঙ্গল কেমিক্যাল।
ହଁ। ଏଠି ଫଟୋ ସୁଟ୍ ଚାଲିଛି।
খোলা হবে। গাড়ি এবং প্ল্যাটফর্ম।
ତ ଗାଇଜ୍, ବର୍ତ୍ତମାନ ଆମେ ମେଟ୍ରୋରୁ ବାହାରକୁ ପଳେଇ ଆସିଛୁ ଆଉ ଆମେମାନେ ଆସିଲୁ ଏସ୍ପ୍ଲାନେଡ଼ରେ ପହଞ୍ଚିଗଲୁ। ପହଞ୍ଚି ସାରିକି ବର୍ତ୍ତମାନ ଆମେ ସବୁ ଗଗଲ୍ସ ବଗେରା ୟୁଜ୍ କରିଦେଇଛୁ, କାହିଁକିନା ଖରା ହେବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା, ଦେଖିବା। ଏଇ ଏସ୍ପ୍ଲାନେଡ଼ ପାଖରେ ଦୁଇ ତିନିଟା ଫଟୋ ଉଠେଇବାକୁ ଖାଲି ଆମେ ଆଇଛୁ। ଦେନ୍ ଏଇଠି ଗୋଟେ ମାର୍କେଟ ଅଛି, ଚାନ୍ଦିନୀ ବଜାର। ସେଇଠି କ'ଣ ଯଦି ଆମେ ଟିକେ ସପିଂ କରିବୁ, ଦେନ୍ ତାପରେ ଯିବୁ ଆଗକୁ ଆଉ ଭିକ୍ଟୋରିଆ। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ରହୁଛି ଏଇ ଯେଉଁ ଏସ୍ପ୍ଲାନେଡ଼ ମାର୍କେଟଟା କେମିତି ଟିକେ। ଏଇଠି ୟେଲୋ ଟ୍ୟାକ୍ସି। ଦେଖୁନାହାନ୍ତି, କୋଉ ବାଟେ କାଟୁଛି ଆସିକିନା। ଏଇଟା ହଉଛି ସେଇ କ'ଣ ଏସ୍ପ୍ଲାନେଡ଼, କ'ଣ ନା ଗୋଟେ ଡିରେ ଥିଲା, ଆମର ମନେ ପଡ଼ୁନି। ଆଉ ଏଇଟା ଗୋଟେ ଦେଖିଥିଲି କ'ଣ, ଦେଖୁନାହାନ୍ତି, ଦେଖାଯାଉଛି କ'ଣ, ଦେଖିଥିଲି କ'ଣ, ଦେଖାଯାଉଛି କ'ଣ। ଇଏ ଦେଖନ୍ତୁ, ୟାଙ୍କ ଗାଡ଼ି ମାନଙ୍କର ଜମା ବ୍ରେକ୍ ନାହିଁ। ଚଉଡ଼ା ରାସ୍ତା। ଗାଇସ୍, ଫାଇନାଲି ଆମେ ଆଇଲୁ ଏଇଆଡ଼େ, ଚାନ୍ଦିନୀ ମାର୍କେଟ ଇଆଡ଼େ ଅଛି, ଚାନ୍ଦିନୀ ବଜାର।
ଏଇଟା ନ୍ୟୁ ମାର୍କେଟ।
ଆଉ ଏଇଟା ନ୍ୟୁ ମାର୍କେଟ।
ଚାନ୍ଦିନୀ ମାର୍କେଟ ସେପଟେ।
ଏଇଟା ହେଉଛି ସାଙ୍ଗମାନେ ନ୍ୟୁ ମାର୍କେଟ। ଜଷ୍ଟ ଖାଲି ଆମେ ଟିକେ ଲୁକ୍ ପକେଇବାକୁ ଟିକେ ଆଇଥିଲୁ। ଦେନ୍ ଏଠୁ ଆମେ ଡାଇରେକ୍ଟ ଯିବୁ କୁଆଡ଼େ ନା ଏଠିକି ଚାନ୍ଦିନୀ ବଜାର। ଦେଖୁଛନ୍ତି, ଏମିତିକା ଡିଟୋ ହାୱଡ଼ା ଷ୍ଟେସନ। ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ା ହେଉଛି ଚାନ୍ଦିନୀ ବଜାର। ଆମ ବ୍ୟାଡ୍ ଲକ୍, ମାନେ ଏମିତିକା କେଉଁ ଟାଇମ୍ରେ ଆମେ ବାହାରିକି ଟିକେ ଆସିଛୁ ଏ କଲିକତା, ସବୁ ଯାକ ଆମର ଛାଡ଼, ବ୍ୟାଡ୍ ଏକ୍ସପିରିଏନ୍ସ। ଇଏ ଗୋଟେ କାଲି ଯେହେତୁ ଥିଲା, ଇଏ ଥିଲା, ତ ଆଜି ସେଥିପାଇଁ କି ବଜାର ବନ୍ଦ। କେଉଁଠି କ'ଣ ଗୋଟିଏ ଗୋଟିଏ ଖୋଲିଛି। ତ ଚାଲନ୍ତୁ, ତାକୁ ବି ଦେଖି ଦେଖି ଚାଲ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଚାନ୍ଦିନୀ ମାର୍କେଟ ଯେହେତୁ ବନ୍ଦ ଥିଲା, ଆମେ ଆଇଛୁ ଏସ୍ପ୍ଲାନେଡ଼ ସାଇଡ଼୍ରେ ଥିବା ଗୋଟେ ମାର୍କେଟକୁ। ଏସ୍ପ୍ଲାନେଡ଼ ମାର୍କେଟ କି କ'ଣ ଆକୁ କୁହନ୍ତି ମୁଁ ଜାଣିନାହିଁ। ଏଇଠି ଆମେ ନେଇଲୁ ଏଇଠି କିଛିଟା ଝୁମକା। ଆଉ ଟିକେ ଖାଲି ବୁଲି ଦେଇକିନା ଏଠୁ ବାହାରି ଯିବୁ। ଆଉ ଗାଇଜ୍, ବର୍ତ୍ତମାନ ଆମେମାନେ ସବୁ ପଳେଇ ଆସିଲୁଣି ମଇଦାନ ପାଖରେ, ମାନେ ମେଟ୍ରୋରୁ ବାହାରି ସାରିଲୁଣି। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଇଏ କଲିକତାର ସବୁଠାରୁ ବଡ଼ ବିଲ୍ଡିଂ ଦେଖୁଛନ୍ତି।
ତ ଗାଇଜ, ଆମର ସୋଡ଼ା ବନିକି ରେଡି ହେଇଛି।
ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ବ୍ଲଗ ଚାଲିଛି, ବ୍ଲଗ।
ନେକ୍ସଟ ଲେଭେଲ। ସନ୍ଦୀପ ଭାଇ ଟିକେ ଡିଫରେଣ୍ଟ ଷ୍ଟାଇଲରେ ସୋଡ଼ା।
ଗାଇଜ୍, ଇଏ ଦେଖନ୍ତୁ, ଆମେ ଭିକ୍ଟୋରିଆ ପାଖକୁ ଆସିଯାଇଛୁ। ଇଏ କିଛି ଭିକ୍ଟୋରିଆର କିଛି ଦୃଶ୍ୟ, ମାନେ ଭିକ୍ଟୋରିଆକୁ ଗଲାବେଳେ ଏମିତି ସବୁ ଦେଇକି ଯିବେ।
ସେ ସବୁ
ହଁ ବା, ଦେଖୁଛନ୍ତି ଟି ସାଙ୍ଗମାନେ? ଭାଇ, ଖରା ହେଲାଣି, ପୁଣି ଆମେ ଏଠି ବୁଲିକି ଯିବୁ ପୁଣି ଆମର ସାନ୍ତ୍ରାରୁ ଧରିବାକୁ। ଚାଲନ୍ତୁ ଯିବା, ଟିକେ ଦେଖିବା। ୱିଲିୟମ ଚର୍ଚ୍ଚ ଏଠି ଦେଖାଗଲାଣି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଆମର ହେଲ୍ଦି ପର୍ସନ ଟିକେ ଏଠି ଖାଉଛନ୍ତି ଆମ ସାର୍। ଏଇ କରଞ୍ଜିଆ, ଏଠି ଗୁଆଭା। ଭାଇ, ସବୁ ହାଇବ୍ରିଡ ଗୁଆଭା। ଏଇଟା କ'ଣଟାରେ? ଜାମୁଦୋଳ।
ଏଇଟା ବି ସେଇ ଜାମୁ ଦୋଳ।
ଏଇଠି ଦେଖନ୍ତୁ, ଏଇଟା କ'ଣ? ଏଇ ସନ୍ଦୀପ ସାର୍, ଏଇଟା କ'ଣ?
ଏଇଟା ପ୍ଲାନେଟୋରିୟମ।
ପ୍ଲାନେଟୋରିୟମ। ଆଚ୍ଛା, ଗୋପବନ୍ଧୁ ପ୍ଲାନେଟୋରିୟମ।
ଆଙ୍କର ଏଇଟା ପ୍ଲାନେଟୋରିୟମ।
ଏ ତମେ ଗୋଟେ କହୁନଥିଲ ଗୋଟେ କି ପ୍ଲାନେଟୋରିୟମ୍? ଆଣ୍ଡ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଏଠି ପୁଚକା ଖାଇବାକୁ, କାହିଁକି ନା କଲିକତା ଆସିବ ମାନେ ପୁଚକା ଖାଇବନି ଏମିତି ହବନି। କଲିକତା ବିରିୟାନୀ କାଲି ଟେଷ୍ଟ କରୁଛୁ, ଆଜି ପୁଚକା ଟେଷ୍ଟ କରିବୁ। ଆଉ ରହିଲା ଖାଲି ରୋଲ୍। ଆଙ୍କର ରୋଲ୍ ଏଠି ବହୁତ କମ୍ ରେଟ୍ରେ ମିଳୁଛି, ଲାଇକ୍ 35-40 ରୁପିଜ୍ରେ ଏମିତି ମିଳିଯାଉଛି ରୋଲ୍। ସୋ let's C କ'ଣ ହେଉଛି।
Nice taste.
ତ ଗାଇଜ୍, ଏଇଟା ହେଉଛି ବିର୍ଲା ପ୍ଲାନେଟୋରିୟମ୍, ଯେଉଁଟାକି ମୁଁ କହୁଥିଲି କ'ଣ ଗୋପବନ୍ଧୁ ପ୍ଲାନେଟୋରିୟମ୍ କରିକିନା। ସୋ ବିର୍ଲା ପ୍ଲାନେଟୋରିୟମ୍ ତ ଆମର ନଥିଲା ଲିଷ୍ଟରେ। ଏଇଠି ଖାଲି ଟିକେ ବାହାରୁ ଦେଇ ଯିବା ଆଗକୁ ଆମେ। ଆଣ୍ଡ ଗାଇଜ୍, ଆମେ ଆସି ଫାଇନାଲି ପହଞ୍ଚିଗଲୁ କୋଉଠି ଦେଖନ୍ତୁ।
ଜଲ୍ଦି ଜଲ୍ଦି କର ଭାଇ, 12ଟା ବାଜିଗଲା।
ଚର୍ଚ୍ଚରେ ଆସି ଆମେ ପହଞ୍ଚିଗଲୁ।
ଏଇଠୁ ଗୋଟାଏରେ ବାହାରିବା।
ଭିତରଟା ବହୁତ ହି ଶାନ୍ତ ଲାଗୁଛି ସାଙ୍ଗମାନେ। ଯେ ଚାଲ ମୋର ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଫଟୋ ସୁଟ୍ ଚାଲିଛି ପିଲାଙ୍କର। ସୋ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁଣି ଭିକ୍ଟୋରିଆ ପାଖରେ। ଆଉ ଏଇଠି ଦେଖନ୍ତୁ, ଏଇଠି ଟିକେଟ୍ କଟା ହବ। ଏଇଠି ଟିକେଟ୍ କଟା ହବ। ଟିକେଟ୍ କାଟି ସାରିଲା ପରେ ଦେନ୍ ଆମେ ଭିତରକୁ ଏଣ୍ଟ୍ରି ନେବୁ। ଟିକେଟ୍ ସାଙ୍ଗମାନେ ବର୍ତ୍ତମାନ ଆମେ କାଟି ନେଇଛୁ ଆଉ ଫାଇନାଲି ଆମେ ଯାଉଛୁ ବର୍ତ୍ତମାନ ଏଣ୍ଟ୍ରି କରିବାକୁ। ଆଉ ଇଏ ଦେଖନ୍ତୁ ଆମର ଭିକ୍ଟୋରିଆ ମେମୋରିଆଲ। ଚାଲନ୍ତୁ ଯିବା ଟିକେ ଭିତରେ ଦେଖିବା ଆରାମସେ। ଫାଇନାଲି ଗାଇଜ, ଆମେମାନେ ଏଣ୍ଟ୍ରି କରି ନେଇଛୁ ଭିକ୍ଟୋରିଆ ଭିତରେ। ଆଣ୍ଡ ଭିକ୍ଟୋରିଆର ଇଏ ଦେଖନ୍ତୁ କେମିତି ଟିକେ ଲୁକ୍ ରହୁଛି, ଭ୍ୟୁ ରହୁଛି। ମୁଁ ଆ ପୂର୍ବରୁ ଯେବେ ମାନେ କଲିକତା ଯେବେ ଆସିଥିଲି, ସେବେ ମୁଁ ଭିକ୍ଟୋରିଆ ମେମୋରିଆଲ ଆସିଲା ବେଳକୁ ଭିକ୍ଟୋରିଆ ମେମୋରିଆଲ ବନ୍ଦ ହେଇଯାଇଥିଲା, ଟାଇମ୍ ହେଇଯାଇଥିଲା। ଆଣ୍ଡ ଫାଇନାଲି ଆଜି ଟିକେ ପାଖରୁ ଦେଖିବା। ଦେଖନ୍ତୁ, ଉଫ୍, ଆକୁ ଗୋଟେ ଦିନ ଲାଗିବ ବୁଲିବାକୁ, କିନ୍ତୁ ଆମେ ବୁଲି ପାରିବାନି। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଜାଗାଟା, ବଢ଼ିଆ ପବନ ଦଉଛି। ଓ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାଇ। ଏଇଠି 4ଟା 5ଟା ବେଳକୁ ଆସିବ, ମସ୍ତ। ଆଣ୍ଡ ଫାଇନାଲି ଗାଇଜ୍, ଭିକ୍ଟୋରିଆ କିଛି ଏମିତି ଦେଖାଯାଏ, ଦେଖନ୍ତୁ। ବାପରେ, ବଢ଼ିଆ ପବନ ଦଉଛି, କିନ୍ତୁ ଖରାଟା ହଉଛି, କ'ଣ କହିବା ଆଉ। କି ସୁନ୍ଦର, ଆହା!
ମାଛ ଧରି ବସିଛି, ଖାଲି ବଇଁଶୀ ଦରକାର ଅଛି।
ଓହୋ, ଏ ଜାଗାଟା ଏବେ ଏତେ ଥଣ୍ଡା ଲାଗୁଛି, ମାନେ ଭାବ ଇଭିନିଂରେ କେତେ ଥଣ୍ଡା ଲାଗିବ।
ଆଉ ଏଠି ଦେଖନ୍ତୁ, ଆମ ମ୍ୟାଡ଼ାମ୍ କେମିତି ମୋତେ ବକରା ବନଉଛନ୍ତି।
ହବ ନାଇଁ।
ଏଇଠି ଭିକ୍ଟୋରିଆ ତାଙ୍କ ଡଙ୍ଗାରେ ବୁଲୁଥିଲେ, ତ ବୁଝିପାରୁନୁ ବୋଧେ।
ଓହୋ।
ଦେଖିଦେଲା, କହିଦେଲା, ସେ ବି ଓହୋ ମାରିଦେଲା।
ଏ ଶଳା, ତୁ ମିଛରେ କହିଲୁ ହାଁ? ସୋ ଗାଇଜ୍, ଆମେ ବୁଲି ସାରିଲୁଣି ଭିକ୍ଟୋରିଆ। ଆଣ୍ଡ ଭିକ୍ଟୋରିଆ କଭର କରିକି ବର୍ତ୍ତମାନ ଆମେ ଯିବୁ ଆମର ଫାଇନାଲ କେଉଁଠିକି ନା ଆମର ଜଙ୍କସନକୁ, କାରଣ ଆମର ଆଉ କିଛି ନାହିଁ ବୁଲାବୁଲି କରିବାର। ସୋ ଚାଲନ୍ତୁ ଯିବା ଆଉ ଲେଟ୍ ନ କରିକିନା। ବାଟରେ କିଛି ଆମେ ଲଞ୍ଚ ବି କରିବୁ, କାରଣ ଆମେ କିଛି ଖାଇନୁ। ସୋ ଚାଲନ୍ତୁ।
And yes guys, ଇଏ ଦେଖନ୍ତୁ, ଏଇଟା ହେଉଛି ହାୱଡ଼ା ବ୍ରିଜ୍। ଆମର ଆକ୍ଚୁଆଲି ରୁଟ୍ ଥିଲା ଅଲଗା ପଟେ, ବଟ୍ ଯେହେତୁ ଆମେ କଲିକତା ଆସିଛୁ, ତ ହାୱଡ଼ା ବ୍ରିଜ୍ ବି ଆମକୁ ଦେଖିବାର ଥିଲା। ତ ସେଥିପାଇଁ କି ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଆମେ ଗଲୁ ଆକ୍ଚୁଆଲି, ମାନେ ଯେଉଁଠି ଥିଲା 10-12 କିଲୋମିଟର, ବଟ୍ ଆମେ ସେଠି ଲଗେଇଦେଲୁ 20-25 କିଲୋମିଟର, କାହିଁକିନା ହାୱଡ଼ା ବ୍ରିଜ୍ ଆମକୁ ଦେଖିକି ଯିବାର ଥିଲା। ତ ହାୱଡ଼ା ବ୍ରିଜ୍ ସାଙ୍ଗମାନେ ଦେଖନ୍ତୁ, କିଛି ଏମିତି ଦେଖାଯାଉଛି। ତ ଫାଇନାଲି ଆମେ ହାୱଡ଼ା ବ୍ରିଜ୍ ବି କଭର୍ କଲୁ। ମାନେ ଆମର 24 ଘଣ୍ଟା ବି ଟ୍ରିପ୍ ହେଇନି କୋଲକାତାରେ ରହିବାର, 24 ଘଣ୍ଟା ବି ଆମେ କନଷ୍ଟାଣ୍ଟଲି ରହିନୁ, ବଟ୍ ଆମେ ସବୁ ଜାଗାକୁ କଭର୍ କରିବାକୁ ଟ୍ରାଏ କରିଥିଲୁ, ଯାହା ବି ଆମ ଏଜେଣ୍ଡାରେ ଥିଲା।
ସାଙ୍ଗମାନେ, ଆମେ ପଳଉଥିଲୁ, କିନ୍ତୁ ଆମେ ଯେହେତୁ ଗଙ୍ଗା ପାଣି ଛୁଇଁନୁ ଏଯାଏଁ, ତ ସେଥିପାଇଁ ଆମେ ଡ୍ରାଇଭରକୁ ଟିକେ କହିଲୁ କି ରହିବାକୁ, ତାକି ଆମେ ଟିକେ ତ ଗଙ୍ଗା ପାଣି ଛୁଇଁକି ନମସ୍କାର କରିଦେଉ। ଏପି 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 ମୋର ଫଟୋ। ଦେନ୍ ଏଠିକି ଆମେ ପଳେଇ ଆସିଲୁ। ଏଇଟା ହେଉଛି ଗୋକୁଲ ରେଷ୍ଟୁରାଣ୍ଟ। ଗୋକୁଲ ରେଷ୍ଟୁରାଣ୍ଟକୁ ଆସିଛୁ ଆମେ ବର୍ତ୍ତମାନ କିଛି ଲଞ୍ଚ କରିଦେଇକି। ପିଓର ଭେଜ୍ ଏଇଟା, ନନଭେଜ୍ ସିଲେକ୍ଟ କଲୁନି ଆମେ। ସେଇଠିକି ଏଇଠିକି ଆସିକି କିଛି ଖାଇ ଦେଇକିନା ତାକି ଆମେ ଟ୍ରେନ୍ ଧରିପାରିବୁ।
ଆଣ୍ଡ ଏଠି ସେମାନେ ଆମ ଖାଇବା ବି ନେଇ ଆସିଥିଲେ, କାହିଁକିନା ଆମେ ତାଙ୍କୁ କହିଥିଲୁ ଅର୍ଜେଣ୍ଟଲି ଆମ ଟ୍ରେନ୍ ଅଛି। ତ ସେମାନେ ବି ବହୁତ ଜଲ୍ଦି ଆଣିକି ଆମକୁ ଆମ ଖାଇବା ବି ଦେଇ ଦେଇଥିଲେ, ଆମେ ଖାଇ ବି ଦେଇଥିଲୁ।
ସୋ ଗାଇଜ୍, ଫାଇନାଲି ଆଜି ଆମେ ପହଞ୍ଚିଗଲୁଣି ସାନ୍ତ୍ରାଗାଛି ଷ୍ଟେସନରେ। ଭାଇ ସାହେବ, ହଁ, ପ୍ଲାଟଫର୍ମ 1, ପ୍ଲାଟଫର୍ମ 1। ତ ଚାଲନ୍ତୁ। ସୋ ଗାଇଜ୍, ଆମ ଟ୍ରେନ୍ ବର୍ତ୍ତମାନ ଅଛି 2:55ରେ ଆଣ୍ଡ ଆମେ 2:50ରେ ଯାଉଛୁ। ଅନ୍ ଟାଇମ୍ ଅଛୁ ନା ଆମେ? ଅନ୍ ଟାଇମ୍ ଅଛୁ ଆମେ। Let's C କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ଟ୍ରେନ୍ ଲାଗିଛି ଆଣ୍ଡ ଆମର ସେଠି ଆଗରେ ପିଲା ଚଢ଼ିଲେ, ଆମେ ଏଠି ଯାଉଛୁ ଆଣ୍ଡ ତାନିଆ ଅଛି ପଛରେ। ଗାଇଜ୍, ବର୍ତ୍ତମାନ ଆମେ ସମସ୍ତେ ଏଠି ଟ୍ରେନରେ ବସି ସାରିଲୁଣି। ଆଉ ଏଇ ଯୋଉ ଟ୍ରେନ୍ ନାଁ କ'ଣ?
ତୃପ୍ତି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ।
ଆଜ୍ଞା, ଏଇ ଟ୍ରେନ୍ ନାଁଟା ମନେ ରଖନ୍ତୁ। ଏତେ ଗନ୍ଧିଆ ଟ୍ରେନ୍ ମୋ ଜୀବନରେ ଦେଖିନଥିଲି ତାନିଆ। ଆଉ ଆମେ ବି ଆ ସଲ୍ୟୁସନ ଆଣିଛୁ, କ'ଣ କରୁଛନ୍ତି ଆମେ ଦେଖନ୍ତୁ। ବାହାର କରିନି, ଉପରେ ଅଛି ଏଇଠି।
ତୁ ତା ପଛରେ ଟିକେ ଏ ଶଳା।
ତ ଇଏ ହଉଛି ଆମ ସଲ୍ୟୁସନ ଏ ଗନ୍ଧିଆ ଟ୍ରେନରୁ ବଞ୍ଚିବା ପାଇଁକି। ଚାଲନ୍ତୁ, ଭୁବନେଶ୍ୱରରେ ଆମେ ପୁଣି ଆଉ ଥରେ ଦେଖା ହବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହେଲା ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ଗଙ୍ଗା ନଦୀ କ୍ରସ୍ କରୁଛୁ। କେତେ ସାରା ଏଇଠି ଯାଇଛନ୍ତି ବୋଟିଂ କରିକି ଫିସ୍ ଧରିବା ପାଇଁକି, ମାଛ ଧରିବା ପାଇଁ ଯାଇଛନ୍ତି। ଏଇଠି ପକଉଛନ୍ତି ଜାଲ, ଦେଖୁଛନ୍ତି ଟି?
ଆଉ ଏଠି ଦେଖିଲେ ସାଙ୍ଗମାନେ, ସନସେଟ୍ର ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି।
ଆଉ ଏଇ ସୁନ୍ଦର ଟ୍ରିପ୍ ଚାଲୁଥିବା ଭିତରେ ଆମର ଏଇ ମ୍ୟାଡ଼ାମ ଜଣଙ୍କୁ ଭୋକ ଲାଗିଲାଣି। ଟ୍ରେନ୍ ଭିତରେ ଯାଉଥିବା ଖାଦ୍ୟକୁ ଅର୍ଡ଼ର କରିଛନ୍ତି। ଏଇଠି ଆସିଗଲା। ନମସ୍କାର ଦାଦା। ଦେ ଦେ। ଦେଖନ୍ତୁ, ଏଇ ପିଲା ଏବେ ଖାଇଥିଲା କିଛି ସମୟ ପୂର୍ବରୁ ଆଉ ସିଙ୍ଗଡ଼ା। ଆଉ ଏଇ ଦେଖନ୍ତୁ ପୁଣି କଣ ଖାଉଛି।
ଆମେ ଟେଷ୍ଟ କରୁ, ଯଦି ଭଲ ଲାଗିଲା ଆମେ ଆଉ ଗୋଟେ।
ଦିଅ ତାକୁ, ଦିଅ ତା ହାତକୁ ଦିଅ, ସେ ଧରୁ।
ରୁ ଏଡିଟ୍ ମାରିବ ହେଲା।
ତାନିଆ, ଖାଅ ଯା ଦେଖ।
ରୁ ଆଉ ଗୋଟେ ଆଗେ ଟେଷ୍ଟ କରୁନାହାନ୍ତି, ଆଉ ଗୋଟେ ଆଣିକି ଖାଇବାକୁ ଭଲ ଲାଗୁଛି।
ହଁ, ସିଏ କହିବ ଭଲ ଲାଗୁଛି, ତମେ ଖାଅ।
ହଁ, ଭଲ ଦିଶୁଛି, ବାସୁଛି। ହଁ, ଆଉ ଗୋଟେ ଦିଅନ୍ତୁ।
ये क्या है? ये क्या है?
ଗରମ ଥିଲା।
ଇଏ କିଏ ଆହେ? ଏଇ ଆସିଲା ବେଳକୁ ଆମେ ଗୋଟେ ବଢିଆ ଟ୍ରେନ ଆଇଛୁ। ଟ୍ରେନ ନା କଣ?
ଶାଲିମାର।
ଶାଲିମାର।
ଶାଲିମାର ବା।
ଆରେ ଏଇ ଟ୍ରେନଟା।
ଏଇଟା ତୃପ୍ତି ସୁପରଫାଷ୍ଟ ଏକ୍ସପ୍ରେସ।
ହଁ, ମସ୍ତ train.
Weekly superfast.
Trupti weekly superfast, but କଣ?
ଟ୍ରେନ ଗୁରୁଙ୍କୁ
କହିଲ?
ଭୁଲିଗଲେ। ସେ ପୁରା କହିଲା ସାନ୍ତ୍ରାଗାଛି ତିରୁପତି ସୁପରଫାଷ୍ଟ ଏକ୍ସପ୍ରେସ।
ସାନ୍ତ୍ରାଗାଛି କହିନି, ଏଇଟା ହେଲା ସାନ୍ତ୍ରାଗାଛିର ନାଁ ନେଇନି।
ସାନ୍ତ୍ରାଗାଛି ତିରୁପତି ସୁପରଫାଷ୍ଟ ଏକ୍ସପ୍ରେସ, ଗୋଲ୍ଡ ରେ, ସୁପରଫାଷ୍ଟ ଗୋଲ୍ଡ ରେ।
ଇଏ କହିଲା ତିରୁପତି କହୁଛି, ତୃପ୍ତି କହିଲା ଇଏ।
ଟ୍ରେନ୍ କ'ଣ କହିବୁ ଭାଇ, ଶହେ ଶହେରେ ଚାଲୁଛି, ଶହେ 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 ଶହେ। 10-5 ମିନିଟ୍ ବି ଲେଟ୍ ନାହିଁ ଟ୍ରେନ୍ରେ।
ଘୋ ଘା କରିକି ଆଇଲା।
ଫାଷ୍ଟ ମାନେ 2-3 ମିନିଟ୍ ଫାଷ୍ଟ ଅଛି କିନ୍ତୁ ଲେଟ୍ ନାହିଁ। ଆଲୋ, ଇଏ ଗୋଟେ କିଏ ଫୋପାଡ଼ି ଦେଲାଣି କ'ଣ ଫ୍ରୁଟି ବୋତଲ।
ଏଇଟା ହେଲା ଇଏ।
इधर फेंकना चाहिए क्या? ଆମେ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ।
ପହଞ୍ଚି।
ହେଇଠି ଆସିଗଲା ଆମ ଏସ୍କେଲେଟର।
ଘର ଦରକାର 600।
ଆସ, ଖାଲି ଆସ।
ବସ୍ ଚାଲୁନି।
ଗାଇସ୍, ଫାଇନାଲି ଆମେ ପହଞ୍ଚି ସାରିଲୁଣି ଭୁବନେଶ୍ୱରରେ। ବର୍ତ୍ତମାନ ଯାଉଛୁ ବାହାରକୁ। ବହୁତ ଫାଷ୍ଟରେ ଆସି ପହଞ୍ଚିଗଲୁ।
ମେଟ୍ରୋ ସବୁ ହେଇଗଲା।
ତ ଫାଇନାଲି ଆମେ ଆସି ମାଷ୍ଟର କ୍ୟାଣ୍ଟିନ୍ରୁ ବସ୍ ଧରି ନେଇଛୁ ଆମ କିଡ୍ ସ୍କୋୟାର ଯିବା ପାଇଁକି। ଆମ ଟ୍ରିପ୍ ଏମିତି କିଛି ଖତମ ହେଲା। ସୋ ସାଙ୍ଗମାନେ, ଇଏ ଥିଲା ଆଜିକା ଦିନର video. If you like my videos, then do not forget to subscribe and thanks for watching.